କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ଆମର ଟିଚିଂ ପ୍ରାକ୍ଟିସ୍ର ଲାଷ୍ଟ ଡେ। ଆମେ ଆସିଛୁ ଲାଲବାଗ ହାଇସ୍କୁଲ। ଆଉ ଏଠି କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ମୋ ସାଙ୍ଗମାନଙ୍କୁ ଚାଲନ୍ତୁ ପଚାରିବା, ଗୋଟେ ଗୋଟେ କରି ପଚାରିବା କେମିତି କ'ଣ ଏକ୍ସପିରିଏନ୍ସ ରହିଲା।
ହାଇ ସାଙ୍ଗମାନେ, ଆମେ ହେଲା RND ପିଲା। ମୁଁ କାର୍ଡ଼ଟା
ଏଇ ଆସ ଆସୁନ।
ଦେଖ, ମୋ କାର୍ଡ଼ ଏଇଟା ମୋ।
ତମମାନଙ୍କୁ ସବୁ ପଚାରିବି, କହିବ।
ଲାଲ ରଚନା, ଲାଲବାଗ ସ୍କୁଲରେ ତମର କେମିତି ରହିଲା ଏକ୍ସପିରିଏନ୍ସ, ଟିକେ ଆମ ସାଙ୍ଗେ ସେୟାର କର।
ଏକ୍ସପିରିଏନ୍ସ କହିବି ଭଲ ରହିଲା, କାହିଁକିନା ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଆମେ ପ୍ରପର୍ ଗୋଟେ କ୍ଲାସ୍ ନେଲୁ, ଲେସନ୍ ପ୍ଲାନ୍ କ୍ଲାସ୍ ନେଲୁ, ପ୍ଲସ୍ ମ୍ୟାନେଜମେଣ୍ଟ କ୍ଲାସ୍ ବି ଆମକୁ ଗୋଟେ ଗୋଟେ ମିଳିଲା ସମସ୍ତଙ୍କୁ। ଆଉ ଯେହେତୁ କମ୍ ପିଲା, ଆମକୁ କ୍ଲାସ୍ ପୁରା ପ୍ରପର୍ ମିଳିଲା। ଆଉ ପିଲାମାନଙ୍କ ସହିତ ପୁରା ଏନଗେଜ୍ ହେଲୁ, ଆଉ କେମିତି ପଢ଼ାଯାଏ ଆମେ ଏକ୍ସପିରିଏନ୍ସ କଲୁ। ଆଉ TLM ବନେଇକି ଆଣୁଥିଲୁ, ଲେସନ୍ ପ୍ଲାନ୍, ତା ସହିତ କାର୍ଯ୍ୟକ୍ରମ ଆମେ ସବୁ ପ୍ରପର୍ ପୁଣି ବନେଇକି ଆଣିଲେ। ଫାଷ୍ଟ ଦିନେ 2 ଦିନ ଟିକେ କଷ୍ଟ ହେଲା, ଟିକେ ଶୁଣିଲେ, ତାପରେ ତାପରେ ଆମର ଚାଲିଲା ଠିକ୍।
ଠିକ୍ ଠାକ୍ ଚାଲିଛି।
ଆଜି ଆମର ଲାଷ୍ଟ ଡେ, ଆଉ ବଢ଼ିଆ ରହିଲା ଏକ୍ସପିରିଏନ୍ସ। ମଜା ଆସିଗଲା, ଭଲ ଲାଗିଲା।
ଆଉ ଆଜି କ'ଣ ଟିଫିନ୍ ଆଣିଛ ନା ତାଙ୍କଠୁ ଆଶା କରିଛ କିଛି ଭୋଜି ଭାତ ଦେବେ, ବ୍ୟବସ୍ଥା ହେବ?
ଭୋଜି ଭାତ?
ଆଜ୍ଞା, ଲାଷ୍ଟ ତ।
ମୁଁ ତ ଆଶା କରିଛି, ମୁଁ ଆଶା କରିଛି ତାଙ୍କ ଆଡ଼ୁ କିଛି ଭଲ ଖାଦ୍ୟ ମିଳିପାରେ।
ତମ ଆଶା ତ କେବେ ସରିନଥାଏ। ଆମେ ଯିବା ପୁଣି ରଚନାଙ୍କ କତିକି। ହଁ।
ଭୋଜି ଭାତ ପାଇଁ ମୋର ହୋପ୍ ତ ନାହିଁ। ଫିର୍ ବି ଦେଖାଯାଉ, ଯଦି ମିଡ୍ ଡେ ମିଲ୍ ଆମକୁ ଦେଇକି ଯଦି ଖୁସି କରିଦେବେ, ସେଇଟା ତ ଦଉଛନ୍ତି। ସମସ୍ତେ ତ ସବୁଦିନ ଖାଇପାରୁନାହାନ୍ତି, ମିଡ୍ ଡେ ମିଲ୍ ଦେଇକି ଖୁସି କରିଦେବେ, ତାଙ୍କ ଇଚ୍ଛା।
ଆଉ ତମ ସାଙ୍ଗମାନେ ଅଲଗା ସ୍କୁଲରେ ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେଇଛନ୍ତି, ସେମାନେ କ'ଣ କହୁଛନ୍ତି ତାଙ୍କ ସ୍କୁଲ କଥା?
ସେମାନେ ତ ବହୁତ ଏନ୍ଜୟ କରୁଛନ୍ତି। ତାଙ୍କର ସବୁ ସ୍ପୋର୍ଟସ୍ ହେଉଛି, କାହାର ସବୁ ନାଚ ଗୀତ ପ୍ରୋଗ୍ରାମ୍ ପୁରା ଚାଲିଛି। ଆମର ଏଠି କିଛି ନାହିଁ। ଆମର ଏଠି ପାଠ ପଢ଼ାକୁ ଛାଡ଼ି ଆଉ କିଛି ନାହିଁ। କେବଳ ପାଠ ପଢ଼ା, ପାଠ ପଢ଼ା, ପାଠ।
କିନ୍ତୁ ପ୍ରପର କ୍ଲାସ୍ ନେଉଛ, ତାହେଲେ ଗୋଟେ ଭଲ ଟିଚର ହେବ ଆଉ।
କ୍ଲାସ୍ ମିଳୁଛି ସମସ୍ତଙ୍କୁ, ସବୁ ପିଲାଙ୍କୁ ବଢ଼ିଆ ବଢ଼ିଆ କ୍ଲାସ୍ ମିଳୁଛି। ପିଲାଙ୍କ ସହିତ ବହୁତ ମଜା କରୁଛୁ, ପିଲାଙ୍କ ସହିତ ମିଶୁଛୁ। ଏକ୍ସପିରିଏନ୍ସ ଆମେ କ'ଣ ନେବାକୁ ଆସିଥିଲୁ? ପିଲାଙ୍କ ସହିତ ମିଶିବାକୁ ଆସିଥିଲୁ, ତାଙ୍କ ସହିତ ଆମେ କେମିତି କ୍ଲାସ୍ କରିବୁ ସେଟା ପାଇଁକା ଆମେ ଆସିଥିଲୁ, ଯେଉଁଟାକି ଆମକୁ ମିଳିଲା। ଆଉ ଏନ୍ଜୟମେଣ୍ଟ କମ୍, ପାଠ ପଢ଼ା ବେଶୀ। ଏ ସ୍କୁଲରେ ଭଲ ଥିଲା, ଓଭରାଲି ଭଲ ଲାଗିଲା। ପିଲାମାନେ ବହୁତ ଟିକେ ଦୁଷ୍ଟ, ମ୍ୟାନେଜ୍ କରିବା ଟିକେ କଷ୍ଟ ହେଉଥିଲା, ବାକି ପିଲା ବହୁତ ଭଲ।
ଭଲ ପିଲା ତ ସବୁଠି ଦୁଷ୍ଟ ଭଲ କିଛିଟା ଥାଆନ୍ତି ମିକ୍ସ ହେଇକି। ହଉ, ଆଉ ଗୋଟେ କଥା ପଚାରିବି ଯେ ଯେହେତୁ ତମେ ମାନେ ଏତେ ଦିନ କ୍ଲାସ୍ ନେଲ, ପିଲା ତ ତମ ସହିତ ବହୁତ ଏନଗେଜ୍ ହେଇଯାଇଛନ୍ତି ନା, ତ ଲାଗୁଛି ଆଜି ଗୋଟେ ଦୁଃଖମୟ ପରିବେଶ ସୃଷ୍ଟି ହେବ ବୋଲି?
ନିହାତି। ଆମର ଯେହେତୁ ପିଲାମାନେ ଆମକୁ ସବୁ ଚିହ୍ନି ଗଲେଣି, ଆମକୁ କେତେ ଭଲ ପାଇବା ଦେଉଛନ୍ତି, ଆମ ସହିତ ଏତେ ମିଶୁଛନ୍ତି, ଦିଦି ଦିଦି ବୋଲି ଗୋଡ଼ାଉଛନ୍ତି ପଛରେ, ମଜା ଆସୁଛି, ଭଲ ଲାଗୁଛି। ସେଠି କହୁଛନ୍ତି ତମେ ଗଲେ ଭଲ ଲାଗିବନି। ଲାଷ୍ଟ ଡେ ଯେହେତୁ ଆଜି ଆମର ଏ ସ୍କୁଲରେ, ମେ ବି ଆମେ ଏଠି ଆଉ ନ ଆସିପାରୁ ଏପ୍ରିଲରେ, ଦୁଃଖ ତ ନିହାତି ଲାଗିବ। ପିଲାମାନଙ୍କୁ କେତେବେଳେ କେତେବେଳେ ଆସିଲେ ଏଠି ଦେଖା କରିଦେବା, ଦୁଃଖ ତ ଲାଗିବ, କିନ୍ତୁ କ'ଣ କରିବା, ଆମକୁ ଆମ କଲେଜକୁ ବି ପୁଣି ଫେରିବାର ଅଛି ନା ନାଇଁ?
ଆଚ୍ଛା।
ଏଇଆ ତ।
ଆଚ୍ଛା, ଏଠିକି ଆସିଲା ପରେ କଲେଜ କଥା ମନ ତାହେଲେ ଅଛି ନା ପୁରାପୁରି ଯାଇଛି ଭୁଲି, ଆଉ ଯିବାକୁ ଇଚ୍ଛା ହଉନି?
ମନେ ତ ଅଛି। ଆମେ ଯେହେତୁ ଏଠି ବହୁତ କଷ୍ଟ କରୁଛୁ, ଆମକୁ ତ ବେଶୀ ମନେ ପଡ଼ିବ। ଆମ କଲେଜରେ ଆମର ଗୋଟେ ଗୋଟେ ଡେ କେମିତି ପଳାଉଥିଲା ଜଣା ପଡ଼ୁନଥିଲା, ମଜାମସ୍ତି କରି ପଳାଉଥିଲା। କିନ୍ତୁ ଏଠି ଆମକୁ ଗୋଟେ ଗୋଟେ ଦିନ ଗଲା ବେଳକୁ ପୁରା ଜଣା ପଡ଼ୁଛି ଯେ ଆଜି ଦିନଟା ପୁରା ଏମିତି ପୁରା ଆମର ଗଲା। ପୁରା ମାନେ ଟାଇମ୍ ପୁରା ମ୍ୟାନେଜମେଣ୍ଟ କଲୁ, ପୁରା ସିରିଏଲି ପୁରା ଆମର ଚାଲିଲା ସବୁ। ପୁରା ଦିନ ସରିଲେ ବି ଜଣା ପଡ଼ୁଛି। ସେଠି ଆମର ଦିନ କେମିତି ସରିଛି, ଖାଲି କ୍ଲାସ୍ କରୁଥିଲୁ, ଗପ ମଜା, ତାପରେ ଖାଇ ପିଇ ମଜା ମସ୍ତି କରି ଘରକୁ ଚାଲିଲୁ। ଏଠି କିନ୍ତୁ ଆମକୁ ପ୍ରପର୍ ଯେହେତୁ ଆମେ କରୁଛେ, ଆମକୁ ଟିକେ ଜଣା ପଡ଼ୁଛି, କଲେଜ କଥା ବେଶୀ ମନେ ପଡ଼ୁଛି ଆଉ।
ହଉ, ଆଜିର ଲେସନ୍ ପ୍ଲାନ୍ କ'ଣ କରିଛ ନା ଘରେ ଗଲେ କରିବ?
ନାଇଁ, ଆଜିର ମୁଁ କରିଛି। ଆଜି ଅଷ୍ଟମ ଶ୍ରେଣୀରୁ ନେଇଛି, ଧ୍ୱନି ବିଷୟ ଗୋଟେ ନେଇଛି, ଆଉ ସେ ବିଷୟଟା ଆଜି ପଢ଼େଇବି ଅଷ୍ଟମ ଶ୍ରେଣୀ ବିଜ୍ଞାନ ପାଇଁ।
କ୍ଲାସ୍ଟା କେତେବେଳେ ଅଛି ତମର?
କ୍ଲାସ୍ଟା ଆଜି ଯେହେତୁ ସାଇନ୍ସ ଡେ ଆମର ଅଛି, ନ୍ୟାସନାଲ୍ ସାଇନ୍ସ ଡେ, ମେ ବି ଆମର କ୍ଲାସେସ୍ ହେଇପାରେ, ନ ହେଇପାରେ, କିଛି ଠିକ୍ ନାହିଁ। ଆମେ ଯେହେତୁ ସାଇନ୍ସ ଯେଉଁ ଏକ୍ଜିବିସନ୍ ହେବ ତା ପାଇଁକା ପ୍ରିପାରେସନ୍ କରୁଛୁ, ମେ ବି କ୍ଲାସେସ୍ ଆମର ନ ହେଇପାରେ, ଆମେ ମ୍ୟାନେଜମେଣ୍ଟ କ୍ଲାସ୍ କରିବୁ। ଲେସନ୍ ପ୍ଲାନ୍ ତ ଆମକୁ ବନେଇବାକୁ ପଡ଼ିବ ନା, ତ ଲେସନ୍ ପ୍ଲାନ୍ଟା ଆମର ବନିଯାଇଛି। ବାକି ଆମେ ଯଦି ସାଇନ୍ସ ଡେ ପାଇଁକା ଆମେ କିଛି ହେଲ୍ପ କରିବୁ, ସେଇଟା କରିବୁ, ମ୍ୟାନେଜମେଣ୍ଟ କ୍ଲାସ୍ କରିବୁ, ଲାଷ୍ଟ ଡେ ଅଛି।
କ'ଣ ଭାବିଛ ସାଇନ୍ସ ଏକ୍ଜିବିସନ୍ ପାଇଁକା? କ'ଣ ପ୍ଲାନିଂ ତମର?
ସାଇନ୍ସ ଏକ୍ଜିବିସନ୍ ପାଇଁକା ଆମେ ବନେଇଛୁ, ଗୋଟେ ମଡ଼େଲଟେ ବନେଇଛୁ।
ଟିକେ ଦେଖେଇଲ ଦେଖିବା, ଆମ ଦର୍ଶକମାନେ ଦେଖିବେ।
ଆମର ଏଠି ଥୁଆ ହେଇଛି ଆମର ସୋଲାର ସିଷ୍ଟମ୍, ଆଉ ସେଇ ବିଷୟରେ ଗୋଟେ ହେଇଛି ଗୋଟେ ଆମର ମଡ଼େଲଟା। ଏଇଟା ହେଇଛି, ଏଇଟା ପଛଟା।
ଏଇ ପଛଟା ଆମେ ବନେଇଛୁ ସୋଲାର ପ୍ୟାନେଲ, ଆଉ ଏଠି ସବୁ କେମିତି ସବୁ ତା ଦେହରେ ଏନର୍ଜି ରିଷ୍ଟୋର ହେଉଛି କେମିତି ସବୁ
ଟିକେ ସାଇଡ୍ କରି ଦେଖେଇଲେ ବେଷ୍ଟ।
ଆଉ ଏଇଟା ବି ଦେଖ, ଲଙ୍ଗ୍ସ।
ହେଉଛି, ସେଇଟା ଆମେ ମଡେଲ ବନେଇଛୁ। ଆଉ ଏଇଟା ଆମର, ଏଇଟା ଆମେ ମାନେ ବନେଇଛୁ ଫାର୍ଷ୍ଟ ଇୟର ପିଲା। ଆଉ ଏଇଟା ଆମର ବନେଇଛନ୍ତି ସେକେଣ୍ଡ ଇୟର ପିଲା ବନେଇଛନ୍ତି। ଲଙ୍ଗସକୁ ନେଇକି କିଛି ଗୋଟେ ବନେଇଛନ୍ତି, ପ୍ରୋଜେକ୍ଟ ବନେଇଛନ୍ତି, ସେଇଟା ସେମାନେ ପ୍ରିପାରେସନ୍ କରିବେ।
Second year ଭାଇମାନେ
ଏଇଟା ହେଉଛି ଆମର ଯେଉଁ ବର୍ଷା ପାଣିଟା କେମିତି ଷ୍ଟୋରେଜ୍ କରାହେଇକି ତାକୁ ପ୍ୟୁରିଫାଏ କରାହେଇକି ୟୁଜ୍ କରାଯାଏ, ଏଇଟା ସେଇଟା ଗୋଟେ ବନେଇଛି। ଆଉ ଏଇଟା ବନେଇଛନ୍ତି ଆମର ପିଲାମାନେ, ଗୋଟେ ବନେଇଛନ୍ତି ଭଲକେନୋ।
ଆଚ୍ଛା, ଅଗ୍ନି ଉଦ୍ଗିରଣ। ଆଚ୍ଛା।
ବନେଇଛନ୍ତି। ଆଉ ଏଠି ସମସ୍ତେ ବନଉଛନ୍ତି, ଆମର ସେକେଣ୍ଡ ଇୟର ପିଲା ଦିଦିମାନେ ସବୁ ବନେଇଛନ୍ତି ସବୁ। ଆଉ ଏଇଟାକୁ ପୁରା କରୁଛନ୍ତି ସବୁ କଲର୍ ଫଲର୍ ଦେଇ ପୁରା ପ୍ରିପାରେସନ୍ ଚାଲିଛି। ସମସ୍ତେ ଟିକେ ହାଏ କହିଦିଅ। ଦିଦି, ଭନ୍ଦି ଟିକେ ହାଏ କହିଦିଅ। ୟୁଟ୍ୟୁବରେ ଛଡ଼ା ହବ। ଏପଟେ, ଏପଟେ, ଏପଟେ। ଏମାନେ ଆମର ଦି ଜଣ ସାଙ୍ଗମାନେ ଏଇଠି ବସିଛନ୍ତି, ସିଷ୍ଟର ଦି ଜଣ ଯାକ ସିଷ୍ଟର।
ଆମର ପାଠ ଚାଲିଛି, ଏଇ ଦେଖ।
ତମର ଏକ୍ସପିରିଏନ୍ସ କେମିତି ରହିଲା? ବିଟର ଅର୍ ବେଟର?
ବିଟର ଥିଲା, ବେଟର ବି ଥିଲା। ସବୁ ଏନଭାରମେଣ୍ଟ ଦେଖିବାକୁ ଗଲେ ବାଲାନ୍ସ ହେଇକି ଥିଲା, କିନ୍ତୁ ବେଶୀ ବିଟର ଏକ୍ସପିରିଏନ୍ସ ରହିଯାଇଛି ଆଉ।
ହଉ, ଚଳେଇଦେବା। ଲାଷ୍ଟ ଡେ ଅଛି, ଆମେ ଚଳେଇଦେଲୁ ଆଉ
ସେ ଜିନିଷ ସବୁ ଆଉ।
ଚଳେଇଦେଲୁ ଆଉ ଲାଷ୍ଟ ଡେ ଯାଇ ଚଳେଇଦେଲୁ। ହଉ, ଆଉ ତମମାନେ କୁହ, କେମିତି ସବୁ ତମର ଏକ୍ସପିରିଏନ୍ସ ରହିଲା ଲାଲବାଗ ସ୍କୁଲରେ? ବିଟର ନା ବେଟର?
ମୋ ଦ୍ୱାରା, ମୋ ହିସାବରେ ଲାଲବାଗ ସ୍କୁଲ ଭଲ ଥିଲା ଆମ ପାଇଁ।
ଜଣକୁ ଛାଡ଼ି ଦେଇକି।
କାହିଁକିନା ତମେ ମଝିରେ ମଝିରେ ମକର ମାରୁଥିଲ।
ହଁ, ଦେବତା ସାର୍, ଦେବତା।
ଫ୍ୟୁଚରରେ ବି ଆମେ ସେଇଭଳିଆ ଭଲ ଉନ୍ନତି କରିବୁ, ପିଲାମାନେ ଭଲ ପଢ଼ିବେ।
ମୁଁ ଫ୍ୟୁଚରରେ ଚାହିଁବି ଏମିତି
ପଢ଼ିକି ପଠେଇ ଦଉଛି, ମ୍ୟାମ୍ ଯୋଉଟା ପଢେଇଛନ୍ତି ତାକୁ ଆର ଲେଖି ଦଉଛି, ସେଥିପାଇଁ ତତେ ବିଟର।
ଆଉ ତମର ଏକ୍ସପିରିଏନ୍ସ ୱର୍ଷ୍ଟ? ସେ ସବୁ ଟିଏଲ୍ଏମ୍ ସବୁ ଆଗ କରିକି ୱର୍ଷ୍ଟ। ଝିଅ, ତୋର?
ଫାଷ୍ଟ ଫାଷ୍ଟ ତ ବିଟର ଥିଲା, ଏବେ ଯାଇକି ଟିକେ ଟିକେ ଅଛି, କିନ୍ତୁ ମୋତେ ଲାଗୁଛି ଖତରୋ କେ ଖିଲାଡ଼ି ହେଉଛି ଆମେ।
ବାସ୍ ବାସ୍। How was your experience in Lalbagh High School?
First ଦିନଟା ଟିକେ ଲାଗିଲା ଲାଗୁଛି କୋର୍ସ ସେଇଟା କର, ସେଇଟା କର, କହିବା କଥା ବି ସେଇଟା ତ ରୁଲ୍ ସବୁ କଥା।
ଆମର ବି କିଛି ମିଷ୍ଟେକ୍ ଥିଲା, ଆମେ ଟିଏଲ୍ଏମ୍ କରିନଥିଲୁ।
ସେ କହିଲେ, ତାପରେ ଏବେ ସବୁ ଠିକ୍ଠାକ୍ ଚାଲିଛି, ତାଙ୍କ ଡିମାଣ୍ଡ ଆମର ଫୁଲଫିଲ୍ ଚାଲିଛି। ବାକି ସବୁ ମାନେ ଆମର ସ୍କୁଲରେ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଛନ୍ତି ଅଲଗା ଅଲଗା ସ୍କୁଲରେ। କିଏ କେଉଁଠି କ'ଣ କରୁଛନ୍ତି ଆମେ ଜାଣିନୁ। ଆମେ ଖାଲି ଦେଖିଲୁ ଯେ ଫଟୋ ସବୁଠି ସେମାନେ ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏଠି ଏନ୍ଜୟ କରୁଛେ।
ଆମେ ଏନ୍ଜୟ କମ୍, ପାଠ ପଢ଼ା ବେଶୀ। କ୍ଲାସ୍ ଆମେ ପ୍ରପର୍ ନେଉଛୁ।
ପ୍ରପର୍ କ୍ଲାସ୍ ଆମର ଏଠି ଏନ୍ଜୟମେଣ୍ଟ ତ ନାହିଁ, କିନ୍ତୁ ମୋତେ ଲାଗୁଛି
ଆମେ ମାନେ ବେଶୀ ତେଲ ମାରିନି, ଆମେ ପୁରା ପୁରା ହାର୍ଡୱାର୍କ କରିକି ଆମର
ନଡ଼ିଆ ତେଲ, ନଡ଼ିଆ ତେଲ।
ଧଳା ପେଶିକି, ହାତରେ ପେଶିକି ଆମେ ସେଇ ତେଲ, ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଗଛ ତେଲ।
ବିପଦକୁ ସାମ୍ନା କରିବା ପାଇଁ ସମସ୍ତଙ୍କର ଏଠି ଔକାତ ନାହିଁ।
ବାସ୍ ବାସ୍ ବାସ୍, ଭେରି ଗୁଡ୍।
ସମସ୍ତେ ଏଠି ଚଳିପାରିବେନି।
Very good. ଆଉ ଜଣେ ସାଙ୍ଗ ଆସିବେ, ତାକୁ ପଚାରିବା ଏ ସ୍କୁଲ ଏକ୍ସପିରିଏନ୍ସ କେମିତି ଥିଲା। ଆଚ୍ଛା, ହାଇ କହିଦିଅ। ଆଉ ଏଇ ଲାଲବାଗ ସ୍କୁଲକୁ ଆସିଲ, ତମର ଟିଚିଂ ପ୍ରାକ୍ଟିସ୍ ଏକ୍ସପିରିଏନ୍ସ ତମର କେମିତି ରହିଲା? ଗୁଡ୍ ଥିଲା, ଆଭରେଜ, ବେଷ୍ଟ, ବେଟର?
ପୁରା ଟଫ୍ ଥିଲା। ପିଲାମାନଙ୍କ ସହିତ ମିଶିଲା ପରେ ଟିକେ ଟିକେ ଭଲ ଲାଗିଲା। ଆଉ ନାଇଁ, ତାଙ୍କ HM ବହୁତ ଟଫ୍ ଥିଲେ।
ପିଲାମାନେ ଟଫ୍ ଥିଲେ ନା? HMକୁ ଜୁହାର। ଆଉ ଟିକେ
ତାଙ୍କୁ ଫାଷ୍ଟ ନମସ୍କାର। ତାପରେ ପିଲାମାନେ ବହୁତ ବଢ଼ିଆ କହିବାକୁ ଗଲେ। ଆଉ ଆଜି ଆମର ଲାଷ୍ଟ, ଇଚ୍ଛା ତ ହଉନି, ଭଲ ଲାଗୁଛି। ପିଲାମାନେ ଆସିକିନା ପୁରା କୁଣ୍ଡେଇ ପକେଇଲେଣି, କ'ଣ କରିବା?
ପିଲାମାନେ ବହୁତ ଭଲ ଥିଲେ, ତାଙ୍କ ବ୍ୟବହାର ଭଲ, ଟିକେ ଦୁଷ୍ଟ ଅଛନ୍ତି।
ଦୁଷ୍ଟ ତ ଛୋଟ ପିଲା ହେବେ, ପିଲା ହେବେନି କଣ? ଆମେ ହବୁ ଏଠି ପଢ଼ିବାକୁ ଆସୁଛୁ, ଆମେ ଏଠି ଦୁଷ୍ଟାମି କରିବୁ ତାଙ୍କ ଆଗରେ? ପିଲା ହେବେ।
ପିଲା ଦୁଷ୍ଟ, ତାଙ୍କୁ ମ୍ୟାନେଜ କରିବା ଟିକେ କଷ୍ଟ।
କଷ୍ଟ ହବ, ସେଇଟା ତ ଆମର ଦାୟିତ୍ୱ, ଆମ ରେସ୍ପନ୍ସିବିଲିଟି।
ସେଇଟା
ଆଉ ପିଲେ ଖାଇଲେଣି ଆମର ମଧ୍ୟାହ୍ନ ଭୋଜନ। ଚାଲ।
ଚାଲ ଯିବା।
ହ୍ୟାଲୋ ଗାଇସ୍।
ଆଉ ତମେ ଲାଲବାଗ ସ୍କୁଲ ଆସିଲ, ଆଉ ତମର ଏଠି ପଢ଼ାପଢ଼ି ଏକ୍ସପିରିଏନ୍ସ କେମିତି, ଟିଚିଂ ଏକ୍ସପିରିଏନ୍ସ କେମିତି ରହିଲା, ଟିକେ କହିବ କେମିତି ଲାଗିଲା?
ବହୁତ ବହୁତ ଭଲ ଥିଲା, ବଟ୍ ପିଲାମାନେ ବହୁତ ଭଲ, ବଟ୍ ସେମାନେ ଟିକେ ଆଉ ଟିକେ ପରିଶ୍ରମ କଲେ, ଟିକେ ପଢ଼ାପଢ଼ି କଲେ ବେଟର୍ ହେଇପାରିବ। ଆମେମାନେ ଆସିଲୁ, ପଢ଼େଇଲୁ, ଭଲ ଲାଗିଲା। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, ଟିକେ ତ ଡର ତ ରହିବ, ଡର ତ ରହିବ। ତାକୁ ଆମେ କ୍ରସ୍ କରିକି ଆମେ ଯେତିକି ପଢ଼େଇଲୁ, ବାକି ସବୁ ଠିକ୍ଠାକ୍ ଥିଲା।
ପିଲା ଟିକେ ଦୁଷ୍ଟ ଥିଲା।
ପିଲା ଟିକେ ଦୁଷ୍ଟ, ଟିକିଏ ବହୁତ ଦୁଷ୍ଟ। ତାକୁ ହ୍ୟାଣ୍ଡେଲ୍ କରିକି ପଢ଼େଇବା ହେଉଛି ଆମ କାମ। ତ ଆମେ
ତାଙ୍କୁ ମ୍ୟାନେଜ୍ କରିବାଟା ଆମ ପାଇଁ ଡିଫିକଲ୍ଟ ଥିଲା। ବାକି ପାଠପଢ଼ା ଅଛି, ଷ୍ଟାଣ୍ଡାର୍ଡ଼ ଅଛି।
ଚଳିବ ଆଉ।
ହଁ, ଚଳିଲା।
ବାକି ଟିଚରଙ୍କର ସେଇଟା ଦାୟିତ୍ୱ, ପିଲାମାନେ କେମିତି ପଢ଼ିବେ। ହେଇ ପିଲା ଏଇ ତ।
ପିଲା ମାନେ ମାନୁନାହାନ୍ତି ପିଲା।
ଟୋଟାଲ ମାନୁନାହାନ୍ତି, ଟୋଟାଲି ମାନୁନାହାନ୍ତି। ଲାଲବାଗ ଛୁଆ ଟୋଟାଲି ମାନୁନାହାନ୍ତି। ଛୋଟ ଛୁଆଙ୍କୁ ଯାଇ ସମ୍ଭାଳିବାକୁ, ବଡ଼ ପିଲାମାନେ ଅଧିକ ଦୁଷ୍ଟ ହେଉଛନ୍ତି।
ବଡ଼ ପିଲା ବେଶୀ ଦୁଷ୍ଟ, ଛୋଟ ପିଲା ଚଳିବ।
ମାନେ ଯାହା ବି ହଉ, ଆମେମାନେ ଯେହେତୁ ଆସିଛୁ, ପଢ଼ଉଛୁ, ଆମେ ତ ମିସ୍ କରିବୁ ନିହାତି। ସେମାନେ ବି ଆମକୁ ମିସ୍ କରିବେ ଯେତିକି ଆମେ ବି ତାଙ୍କୁ ମିସ୍ କରିବୁ। ଦୁଷ୍ଟ ହୁଅନ୍ତୁ, ଯାହା କରନ୍ତୁ, ଆମେ ଆସିଛୁ, ପଢ଼ଉଛୁ, ତ ଯେତିକି ଯାହା ପଢ଼ିଲେ ଆମକୁ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ବଟ୍ ନେକ୍ସଟ ଟାଇମ୍ ଆସିଲେ ପୁଣି କଥାବାର୍ତ୍ତା ଆଉ। ବାଏ।
ହଉ। ହେଉଛନ୍ତି ଆଉ ଜଣେ ମୋର ସାଙ୍ଗ, ତାଙ୍କୁ ପଚାରିବା ତାଙ୍କର ସ୍କୁଲର ପ୍ରାକ୍ଟିସ୍ ଏକ୍ସପିରିଏନ୍ସ କେମିତି ରହିଲା, ଟିଚିଂ ପ୍ରାକ୍ଟିସ୍ କେମିତି ରହିଲା, କେମିତି ଲାଗିଲା?
ବହୁତ ଭଲ ଥିଲା, କିନ୍ତୁ ପିଲାମାନେ ସବୁ ଦୁଷ୍ଟ ଥିଲେ ଆଉ।
ନା, ପିଲାମାନଙ୍କୁ ମ୍ୟାନେଜ୍ କରିବା କଷ୍ଟ ଥିଲା ନା ପଢ଼େଇବା କଷ୍ଟ
କଷ୍ଟ ତ ଥିଲା। ଏଇ ଦୁଷ୍ଟ ଥିଲେ ଯେହେତୁ କଷ୍ଟ ଥିଲା ମ୍ୟାନେଜ କରିବା।
ମ୍ୟାନେଜମେଣ୍ଟଟା ଡିଫିକଲ୍ଟ ଥିଲା। ପଢ଼େଇବା କେମିତି ଥିଲା? ଇଜି ଥିଲା କି ଡିଫିକଲ୍ଟ ଥିଲା, କେମିତି ଥିଲା?
ନା, ଇଜି ତ ନଥିଲା, ମଡରେଟ୍ ଥିଲା ଆଉ।
ଆମେ ଟିକେ ପଢ଼ାପଢ଼ି କରିକି ଆସିଲେ, ତାଙ୍କୁ ପଢ଼େଇଲେ। ବାକି ଟିଏଲ୍ଏମ୍ଟା ପ୍ରିପାରେସନ୍ ସେଇଟା ଟିକେ ଆମର ଟାଇମ୍ ଟେକିଂ ଆଉ ରାତି 2ଟା 3ଟା ସବୁ ବାଜି ଯାଉଥିଲା ତାକୁ ସବୁ କରାକରି କରିଗଲା ବେଳକୁ। ବାକି ସବୁ ଓଭରାଲି ଭଲ ଥିଲା ନା, ଏକ୍ସପିରିଏନ୍ସ ବଢ଼ିଆ ଥିଲା। ହଉ, ହାଇ କହିଦିଅ ଟିକେ। ଆଉ ଆମେ ଯେଉଁ ଏଇ ଲାଲବାଗ ସ୍କୁଲକୁ ଆସିଲେ, ତୁମକୁ ଏକ୍ସପିରିଏନ୍ସଟା ତୁମର କେମିତି ରହିଲା? ବିଟର ନା ବେଟର, କେମିତି ଥିଲା?
ଏକ୍ସପିରିଏନ୍ସଟା ଓଭରାଲ୍ ବହୁତ ଥିଲା।
ଆଉ ପିଲାମାନେ ଭଲ ଲାଗିଲେ ନା ଟିଚର୍ସ ମାନେ?
ପିଲା ଭଲ। ପିଲା ଭଲ, ଟିଚର୍ସ ମାନେ ବି ଭଲ। ଯୋଉଟା ଆମକୁ ରୁଲ୍ ରେଗୁଲେସନରେ ପକଉଛନ୍ତି, ସେଇଟା ଆମ ଏକ୍ସପିରିଏନ୍ସ ପାଇଁ କି ଭଲ।
ସ୍କ୍ରିପ୍ଟେଡ୍ ଥିଲା।
ହଁ, ଏଇଟା ସ୍କ୍ରିପ୍ଟେଡ୍ ଥିଲା। ସେଠୁ କ'ଣ ହେଲା? ସବୁ ଜିନିଷ ସ୍କ୍ରିପ୍ଟେଡ୍ ଚାଲିଛି।
ଆମେ ବି ତ ଆମେ ବି ତ ପଢ଼ିକି ଆସିଛୁ ନା।
ବାକି ପଢ଼ିକି ଆସିକି ପଢ଼ଉଛୁ, ସବୁ ଜିନିଷ ସ୍କ୍ରିପ୍ଟେଡ୍। ଆମେ ଲେସନ୍ ପ୍ଲାନ୍ କରିକି ଆସି
ଭାଇ ପଛରେ ସେଠି ବ୍ଲଗ ବନେଇଲେ।
ଭାଇଙ୍କର ସେଲ୍ଫି ସରୁନି।
ଭାଇ ପଛରେ ସେଲ୍ଫି ନେଉଛନ୍ତି। ଆଜି ଲାଷ୍ଟ।
ଆଗକୁ ପଢ଼।
ଆଗକୁ ନେକ୍ସଟ।
ଆଉ ପିଲାମାନେ ସବୁ କେମିତି ଲାଗିଲେ, ମାନେ ସବୁ?
ପିଲାମାନେ ଓପି ଥିଲେ। ଆଉ ଯୋଉଠିକି ଯିବି ଏଥର ଖାଲି ପରମାନେଣ୍ଟ ଗଲେ ପୁରା ବାଡ଼େଇକି ଛେଚି ଦେଇଛି। ଏଇଟା କିନ୍ତୁ ପକେଇବନି, ଏଇଟା ସତରେ ପକେଇବନି।
ଆଉ ମୋର ଗୋଟେ କ୍ୱେଶ୍ଚିନ୍, ଆଉ ଟିଏଲଏମ୍ ପାଇଁ ଆପଣଙ୍କର କଣ ଅନୁଭବଟା କେମିତି ଥିଲା?
ସେଇଟା ତ ରୁଲ୍ ରେଗୁଲେସନ୍, ସେଇଟା 4ଟା ଡେଲି ଡେଲି 4ଟା ଯାଇ ଆମ ରୁମ୍ ଛୁଆ ଶୋଉଛୁ।
ହଁ, ସେଇଟା ଗୋଟେ ଶୋଇବାଟା।
ଏଇ ଛୁଆଟା ବି ୟାର ମୋର ଡେଲି ଡେଲି 4ଟା ରାତିରେ
ଶୋଇବାଟା ମେନସନ୍। Zoom it, zoom it, zoom it.
TLM ର ପ୍ରମାଣ ହେଇ ଆଣ୍ଡ ହେଇ ରାତି 4ଟା।
Beauty spoil ହେଇଗଲାଣି।
ପିଲୋ।
Beauty ସବୁ spoil ହେଇଗଲାଣି।
ଆମେ ତ ଶୋଇବୁ 3ଟା।
ଇଏ ରାତି 2ଟା 3ଟା ପରିଶ୍ରମ।
ଆମର 4ଟା।
ଆମର 4ଟା।
ଆମ ଭଳି ପରିଶ୍ରମ କରନ୍ତୁ ଆଉ ଗୋଟେ ଭଲ
ନା, ଆମ ଭଳି ପରିଶ୍ରମ କରନ୍ତୁ, ଲାଲବାଗକୁ ଆସନ୍ତୁ।
ଡେଲି 2ଟା, 3ଟା, 4ଟା ସମସ୍ତଙ୍କର ଶୋଇବା ଟାଇମ୍। ଆଖି ପଶିଗଲାଣି, କିଏ କହୁଛି ରୋଗିଣା ଭଳିଆ ଦେଖାଯାଉଛି।
7 ଦିନ।
ଦେହ ଖରାପ ହେଇଯାଇଛି ଅଲରେଡି।
8ଟା ଦିନରେ ଏମିତି ପରିସ୍ଥିତି ହେଇଗଲାଣି। ମାସେ ଆସିଥିଲେ କଣ ହେଇଥାନ୍ତା ତା ଭିଡ଼ିଓରେ ଜଣେଇବୁ।
ଅଧା ପିଲାଙ୍କୁ ଥଣ୍ଡା, କାହାକୁ
ଯଦି ଛୁଆମାନେ ଆଉ ଟିକେ ବେଟର ପରଫର୍ମାନ୍ସ ଦିଅନ୍ତେ, ଆମେ ପ୍ରୋଜେକ୍ଟ କରିବା ରାତି ସକାଳ
ଏଇଟା ମିଛ କଥା।
ସକାଳ ପର୍ଯ୍ୟନ୍ତ।
ସମସ୍ତ ଛାତ୍ରଛାତ୍ରୀମାନେ, ଉପସ୍ଥିତ ସମସ୍ତ ଗୁଣୀଜନମାନଙ୍କୁ ମୁଁ କହି
ଏ ପାଟି କାହିଁ ହଉଛି?
ଏଟା ଗୋଟେ ଦୁଃଖର ବିଷୟ। ଯେତେବେଳେ ବିଶିଷ୍ଟ ବୈଜ୍ଞାନିକ, ସୁନାମଧନ୍ୟ ବୈଜ୍ଞାନିକ ଆଇନଷ୍ଟାଇନ ଇଲେକ୍ଟ୍ରିସିଟି E equal mc square, ପରମାଣୁ ବୋମା, ଆଟମିକ୍ ବମ୍ ତିଆରି କରିଥିଲେ, ସେତେବେଳେ ସେ ଭାବିନଥିଲେ ଯେ ଏଇ ଆଟମିକ୍ ବମ୍ ଯେଉଁ ତିଆରି ହେଉଛି, ତାହା ମଣିଷ ଜାତିର ଧ୍ୱଂସ ପାଇଁ ବ୍ୟବହାର କରାଯିବ। ଆଇନଷ୍ଟାଇନ ତିଆରି କରିଥିଲେ ଯେଉଁ ପରମାଣୁ ବୋମା, ତାର ହେଉଛି ଶକ୍ତିକୁ କମ୍ କରାଯାଇ ପାରୁଥିଲା, ବେଶୀ କରାଯାଇ ପାରୁଥିଲା।
ଡମ୍ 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 ଡମରୁଧର, ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମରୁଧର। 3, 2, 1, go. ଯା ଭାଇ ହର ହର, ଭୋଳା ବାବା ପାର କର, ମାଲ ବୁରି ମାଲ ଧର, ଦଶାଘରେ ବାବାଙ୍କର ମଣିପୁରୀ ରେଡି କର, ଶଗଡ଼ିକି ରୋଲ କର, ଚିଲମକୁ ମୁଣ୍ଡେ ମାର, ଦୁଡୁ ଦୁଡୁ ଟାଣି ଚାଲ, ନୂଆ ନୂଆ ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଘର ସଂସାର, ଭୁଲି ଯିବୁ ଦୁଃଖ ତାର, ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର।
ନା, ସରିବନି, ଆଜି ସରିବନି।
ମୋ ମାୟା ସଂସାର, ମୋ ମନ ଜୁଡ଼େ ଖାଲି ବାବାଜୀ।
ହାଇ ଟିକେ କୁହ, ହାଇ ଟିକେ କୁହ, ହାଇ କୁହ। ଆଚ୍ଛା, ତମକୁ ପାଠ ପଢ଼ା ଆମର ସବୁ କେମିତି ଲାଗିଲା?
ଭଲ ଲାଗିଲା।
ଆମକୁ ମିସ୍ କରିବ ସବୁ?
ଯାଆନ୍ତୁନି, କେତେ ମିସ୍ କରିବା।
ତମେ ସବୁ ତମର ଏକ୍ସପିରିଏନ୍ସ କେମିତି ସବୁ, ଆମ ସବୁ ସେ ପିଲାମାନଙ୍କ ସହିତ ମିଶିକି ଏକ୍ସପିରିଏନ୍ସ ସବୁ କେମିତି?
ଟାର୍ଗେଟ ଚାରି ଜଣ।
ଆକାଶ ସାର୍ଙ୍କୁ ମିସ୍ କରିବ ଆଉ?
ଆଉ ସେଇ
ଯେତିକି ଯୋଉ
ଯେତିକି ଆସିଛନ୍ତି।
ଆମକୁ ତାହେଲେ ମିସ୍ କରିବ। ଆମର ତ ଏଇଠି ପାଖରେ, କେତେବେଳେ ଆମ କଲେଜକୁ ପଳେଇବ।
ହଁ, ମୁଁ ଦେଖିଛି।
ଆରଏନଡିକୁ ପଳେଇବ।
ପିଜି ସ୍କୁଲ ପାଖରେ।
ପିଜି ସ୍କୁଲକୁ ଲାଗିଛି ଆମର। କେତେବେଳେ ଯିବ, ବୁଲିକି ଆସିବ, ଦେଖା କରିବ। ଆମେ ସେଇଠି ପଢୁଛୁ ନା। ଗଲେ ଏଥର ଗଲେ
ମୁଁ ତ ସବୁବେଳେ
କାଲି ଭଳିଆ ଜୋରସେ ଡ୍ରିଲ୍ କରିବ ଗୁଡ। ଆଉ ଆମ ତରଫରୁ ଯାହା ବି ତମେ ରାଗି ଦେଇଥିବି, ଇଏ ଦେଇଥିବି, କୋଉ ନା କୋଉଠି ରାଗିଲେ ବି କୋଉ ନା କୋଉଠି ତମମାନଙ୍କୁ ଭଲ ପାଏ। ଖୋଲା କଥା, ରାଗିଲେ ବି ଭଲ ପାଏ। ତେଣୁକରି ସେଥିପାଇଁ ଟିକେ ବ୍ୟସ୍ତ ହେବାର ନାହିଁ। ଆଉ କୌଣସି ଯଦି ମିଷ୍ଟେକ୍ ହେଇଥିବ ଆଉ ସରି ସମସ୍ତଙ୍କୁ। ଆଉ ମ୍ୟାଡ଼ାମ୍ ମାନେ, ଆପଣମାନଙ୍କୁ ବି ଯଦି କୌଣସି ଆମ ଦ୍ୱାରା ହେଇଥିବ, ସେମିତି କିଛି ନାହିଁ, ହେଲା।
କାହିଁ କାନ୍ଦୁଛୁ? ଏଇ କାଢ ମୁହଁ। କାନ୍ଦୁଛୁ ନା ହସୁଛୁ? ଏଇ ରେ, କାନ୍ଦୁଛୁ ନା ହସୁଛୁ? କାନ୍ଦୁଛୁ ନା ହସୁଛୁ କଣ ମତେ?
ସେମାନଙ୍କର ଯେଉଁ ପାଠ ପଢ଼ିବାର ଶୈଳୀ, ପାଠ ପଢ଼ିବାର ଦକ୍ଷତା ଦେଖି ମୋତେ ବହୁତ ଖୁସି ଲାଗିଲା। ତେଣୁ ଏଇଟା ଆରମ୍ଭ ମାତ୍ର, ଆଗକୁ ନିଶ୍ଚିତ ବହୁତ ଖୁସି, ଆହୁରି ଅଭିଜ୍ଞତା ନେଇକି ଆହୁରି ଭଲ ପଢ଼େଇବ, ଏତିକି ମୋର ତୁମମାନଙ୍କ ପାଇଁ ଆଶୀର୍ବାଦ।
Thank you sir.
ଆପଣମାନେ ଯୋଉ ପଢ଼େଇଲେ ପିଲାମାନଙ୍କୁ, ଆମ ବିଦ୍ୟାଳୟ ପାଇଁ ଆସିବେ। ଯଦି ଦିନେ 2 ଦିନ ପରେ ହୁଏତ ମୁଁ ଦେଖିଲି ତମମାନଙ୍କର ଏତେ ଆଗ୍ରହ ନାହିଁ, ମୁଁ ଭାବିଲି ସେ ପିଲାମାନଙ୍କର ପୁରା ଟିକେ ମନେ ପଡ଼ିଲା।